ସେପଟେ ପହଲଗାମର ପ୍ରତିଶୋଧ ପାଇଁ ପ୍ରସ୍ତୁତ ହେଉଛି ଭାରତ। ହାଇ ଆଲର୍ଟରେ ବାୟୁସେନା ଆକ୍ରମଣ ପାଇଁ ପ୍ରସ୍ତୁତ ରହିଛି। ଫ୍ରାନ୍ସରୁ ଆସିଥିବା ରାଫେଲ ଯୁଦ୍ଧ ବିମାନ ଗତକାଲି ରାତିରେ ପଞ୍ଜାବରେ ବ୍ଲାକ୍ ଆଉଟ୍ ଅପରେସନ କରିଛି ସେନା। ଅର୍ଥାତ୍ 2019 ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଭାରତ ପାକିସ୍ତାନରେ ଥିବା ଆତଙ୍କୀ ଆଡ୍ଡା ଉପରେ ରାତିରେ ଆକ୍ରମଣ କରିପାରେ ବୋଲି ଅନୁମାନ କରାଯାଉଛି। ପହଲଗାମର ପ୍ରତିଶୋଧ ପାଇଁ ଭାରତ ଯେଉଁ ପ୍ରକାର ପ୍ରସ୍ତୁତି କରୁଛି, ତା ଭିତରେ ଆମେ ଦେଖୁଛୁ ଯେ ବାୟୁସେନା, ଜଳସେନା, ସ୍ଥଳସେନା ସମସ୍ତେ କେମିତି ତିନି ସେନା ଏକାଠି ହୋଇଛନ୍ତି। ଆଉ ଏ ତିନି ସେନାଙ୍କ ମୁଖ୍ୟ ସହ ପ୍ରଧାନମନ୍ତ୍ରୀଙ୍କର ଘନ ଘନ ବୈଠକ, ଆଲୋଚନା ଯେ ପ୍ରସ୍ତୁତ ରଖ ଆଉ ପୁରାପୁରି ପ୍ରସ୍ତୁତ ହୁଅ, ଯେକୌଣସି ମୁହୂର୍ତ୍ତରେ ଯଦି ସ୍ଥିତି ସେଭଳି ହୁଏ ତେବେ ଇଏ ଆତଙ୍କୀ ଆଉ ଆତଙ୍କୀକୁ ପୋଷୁଥିବା ପାକିସ୍ତାନକୁ ଆଦୌ ଛଡ଼ାଯିବ ନାହିଁ। ତଥ୍ୟ ଉପରେ ନଜର ପକାଇବା ଯେ ଯୁଦ୍ଧ ପାଇଁ ପ୍ରସ୍ତୁତ ଭାରତ ପହଲଗାମ ପ୍ରତିଶୋଧ ଭିତରେ ଯେ ହାଇ ଆଲର୍ଟରେ ବାୟୁସେନା ରହିଛନ୍ତି। ଆକାଶରେ ଆମେ ଦେଖୁଛୁ ଘନ ଘନ ଯୁଦ୍ଧ ବିମାନ ଗୁଡ଼ିକ ଶକ୍ତି ପ୍ରଦର୍ଶନ କରିବା ଏବଂ ସମରାଭ୍ୟାସ କରିବା, ସେ ଚିତ୍ର ଆମେ ଦେଖୁଛୁ। କେବଳ ଏତିକି ନୁହେଁ, ଯଦି ନଜର ପକାଇବା ରାଫେଲର ଆକ୍ରମଣ ପାଇଁ ବିକଶିତ ଟେକ୍ନୋଲୋଜି ମଧ୍ୟ ରହିଛି। ଯେଉଁ ଯୁଦ୍ଧ ବିମାନ ଗୁଡ଼ିକୁ ପୁରା ପ୍ରସ୍ତୁତି କରି ରଖାଯାଇଛି, ଆକାଶରୁ ସ୍ଥଳ 300 କିଲୋମିଟର ଦୂର ଲକ୍ଷ୍ୟ ଭେଦ କ୍ଷମତା ରହିଛି। ତେବେ ଆକାଶରୁ ଆକାଶ 120ରୁ 150 କିଲୋମିଟର ଦୂରରେ ଏହା ଆକ୍ରମଣ କରିପାରିବ, ଶତ୍ରୁ ପକ୍ଷକୁ ଏହା ଦମନ କରିପାରିବ। ମୋଦିଙ୍କ ସହ କଥା ହୋଇଛନ୍ତି ବାୟୁସେନା ମୁଖ୍ୟ ଏ ବାବଦରେ। ତେବେ ତିନି ସେନା ମୁଖ୍ୟଙ୍କ ସହ ମୋଦି ବାରମ୍ବାର ଆଲୋଚନା କରୁଛନ୍ତି। ସବୁ ପ୍ରକାରର ଆକ୍ରମଣ ପାଇଁ ପ୍ରସ୍ତୁତି କରୁଛି ଭାରତ। ଜଳ, ବାୟୁ, ସ୍ଥଳ ଚାରିଆଡୁ ପାକିସ୍ତାନକୁ ଘେରିବା ପାଇଁ ପୁରା ଭାରତ ପ୍ରସ୍ତୁତି ହୋଇ ରହିଛି। ତାର ଆମେ ଗୋଟେ ପରେ ଗୋଟେ ଚିତ୍ର ମଧ୍ୟ ଦେଖୁଛୁ। ଗତକାଲି ପଞ୍ଜାବରେ ବ୍ଲାକଆଉଟ୍ ରିହର୍ସାଲ କରାଯାଇଥିଲା। ପୁରା ଅଞ୍ଚଳକୁ କିଛି ସମୟ ପର୍ଯ୍ୟନ୍ତ ଅନ୍ଧାର କରି ରଖାଯାଇଥିଲା। ଫିରୋଜପୁର କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ 30 ମିନିଟର ରିହର୍ସାଲ ମଧ୍ୟ ଚାଲିଥିଲା। ସେ ସମୟରେ କେମିତି ପୁରା ନିସ୍ତବ୍ଧ ହୋଇପଡ଼ିଥିଲା ତାହା ମଧ୍ୟ ଦେଖିବାକୁ ମିଳିଥିଲା। ଏହି ମକଡ୍ରିଲ୍ ସମୟରେ ସମ୍ପୂର୍ଣ୍ଣ ଅନ୍ଧାର ରହିଥିଲା ପୁରା ଅଞ୍ଚଳ। ଯୋଉଠି ଇନଭର୍ଟର କାମ କରୁଥିଲା ସେଠି ମଧ୍ୟ ବନ୍ଦ କରିବାକୁ ନିବେଦନ କରାଯାଇଥିଲା। ଲୋକଙ୍କୁ ଜେନେରେଟର, ଇନଭର୍ଟର ବନ୍ଦ କରିବା ପାଇଁ ସେନା ପକ୍ଷରୁ ନିର୍ଦ୍ଦେଶ ରହିଥିଲା। ପହଲଗାମର ପ୍ରତିଶୋଧ ପାଇଁ ଇଏ ଭାରତର ପ୍ରସ୍ତୁତି ବୋଲି କୁହାଯାଉଛି। ଯଦି ଯୁଦ୍ଧ ଭଳି ପରିସ୍ଥିତି ଉପୁଜେ ତାର କେମିତି ସାମ୍ନା କରିବେ, ତାର ରିହର୍ସାଲ ବା ମକଡ୍ରିଲ୍ ଏବେଠୁ ଆରମ୍ଭ ହୋଇସାରିଛି। ଆମେ ସେ ଚିତ୍ର ମଧ୍ୟ ଘନ ଘନ ଦେଖୁଛୁ। ତା ଭିତରେ ତିନି ସେନା ମୁଖ୍ୟଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ଆଉ ସେମାନଙ୍କୁ ପୁରା ପ୍ରସ୍ତୁତ ହୋଇ ରହିବା ପାଇଁ ପୁରା ସଜାଗ କରିଛନ୍ତି ସରକାର। ତେବେ ରାଫେଲର ଆକ୍ରମଣ ପାଇଁ ବିକଶିତ ଟେକ୍ନୋଲୋଜିର ମଧ୍ୟ ବ୍ୟବହାର କରାଯାଉଛି। ଏମିତି ବିଦେଶରୁ ମଧ୍ୟ ଯୁଦ୍ଧ ବିମାନ ଗୁଡ଼ିକୁ ଆଣିବା ପାଇଁ ସେ ନେଇ ଚୁକ୍ତି ମଧ୍ୟ ଭାରତ ସରକାର କରୁଛନ୍ତି। ଇଏ ପହଲଗାମ ପ୍ରତିଶୋଧ ଭିତରେ ସେ ଚିତ୍ର ମଧ୍ୟ ଆମେ ଦେଖୁଛୁ। ତେବେ ବାୟୁ ଶକ୍ତି ଏବଂ ସ୍ଥଳ ଶକ୍ତି ଆମେ ଯଦି ଆଲୋଚନା କରିବା ଯେ ଦମ ଦେଖାଇଲା ସ୍ଥଳ ସେନା। ଆମେ ଦେଖିଥିଲୁ ଯେ କେମିତି ନୌସେନାର ସମରାଭ୍ୟାସ ମଧ୍ୟ କରାଯାଉଥିଲା ଯେତେବେଳେ ଇଏ ପାକିସ୍ତାନ ଆଉ ଭାରତ ଭିତରେ ତିକ୍ତତା ବଢୁଥିଲା। ଭାରତର ଶକ୍ତିଶାଳୀ ତ୍ରିଶକ୍ତି, ସେପଟେ ସ୍ଥଳ ଶକ୍ତି ସମ୍ପର୍କରେ ଯଦି ଆଲୋଚନା କରିବା ଯେ ଭୟରେ ଥରୁଛି ସେପଟେ ପାକିସ୍ତାନ, ଏପଟେ ଭାରତର ଶକ୍ତିଶାଳୀ ତ୍ରିଶକ୍ତି ପୁରା ଏକାଠି ହୋଇଛନ୍ତି। ବାୟୁ, ଜଳ, ସ୍ଥଳ। ଗର୍ଜିଲା ରାଫେଲ, ସୁଖୋଇ, ମିରାଜ, ସେପଟେ ଛାନିଆ ହୋଇଗଲାଣି ପୁରା ପାକିସ୍ତାନ। ଆମେ ଦୁଇଟି ତଥ୍ୟ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଛୁ ଯେ ଗୋଟେ ପଟେ ଯେତେବେଳେ ଭାରତ ପ୍ରସ୍ତୁତି ହେଉଛି, ଭାରତ ଯେତେବେଳେ ତ୍ରିଶକ୍ତିକୁ ଏକାଠି କରୁଛି, ଅନ୍ୟପଟେ କେମିତି ପାକିସ୍ତାନ ପୁରା ଭୟଭୀତ ଆଉ ବିଚଳିତ ଅବସ୍ଥାରେ ରହିଛି। ଭାରତର ଶକ୍ତିଶାଳୀ ତ୍ରିଶକ୍ତି ଭୟରେ ସେପଟେ ପାକିସ୍ତାନ ଥରୁଛି। ଗର୍ଜିଲା ରାଫେଲ, ସୁଖୋଇ, ମିରାଜ ପାକିସ୍ତାନକୁ ସେପଟେ ଆକ୍ରମଣ ଭୟ ଘାରିଛି। ଏପଟେ ସ୍ଥଳସେନା ଦମ ଦେଖାଉଛି, ସେପଟେ ଛାନିଆ ହୋଇଗଲାଣି ପାକିସ୍ତାନ। ଅର୍ଥାତ୍ ନୌସେନାର ସମରାଭ୍ୟାସ ଭିତରେ ପାକିସ୍ତାନ ଏ ଆଶଙ୍କା ଭିତରେ ରହିଛି ଯେ ବଡ଼ ଧରଣର ଗୋଟିଏ ଆକ୍ରମଣ ଭାରତ କରିପାରେ ବୋଲି ଏ ଧାରଣା ଭିତରେ ପାକିସ୍ତାନ ରହିଛି। ଆଉ ଯୋଉଥିପାଇଁ ପାକିସ୍ତାନର ବଡ଼ ବଡ଼ ନେତା ମନ୍ତ୍ରୀ ସର୍ବସମ୍ମୁଖରେ ଏବଂ ଗଣମାଧ୍ୟମରେ ଚେତାବନୀ ଦେଉଛନ୍ତି, ଖୋଲାଖୋଲି ଧମକ ଦେଉଛନ୍ତି ଯେ ଯଦି ଭାରତ ସେମିତି କିଛି କାର୍ଯ୍ୟାନୁଷ୍ଠାନ ନିଏ ପାକିସ୍ତାନ ବି ଚୁପ୍ ବସିବନି, ପାକିସ୍ତାନ ପରମାଣୁ ଆକ୍ରମଣ କରିବ ବୋଲି ଏ କଥା ଖୋଲାଖୋଲି ଧମକ ଦେଉଛି ପାକ୍। ତେବେ ଭାରତର ଶକ୍ତିଶାଳୀ ତ୍ରିଶକ୍ତି ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ବାୟୁ, ସ୍ଥଳ, ଜଳ ଚାରିପଟୁ ପାକିସ୍ତାନକୁ ଘେରିବା ପାଇଁ ସରକାର କେମିତି ପୁରା ସବୁ ସେନାଙ୍କୁ ଏକାଠି କରୁଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି ଯେ ପୁରା ପ୍ରସ୍ତୁତ ରୁହ, ଯୋଉ ସମୟରେ ନିର୍ଦ୍ଦେଶ ଆସିବ ସେ ସମୟରେ ପାକିସ୍ତାନକୁ ପାନେ ଦିଆଯିବ। ଯଦି ଆପଣ ଆଉ ଗୋଟେ କଥା ଆଲୋଚନା କରିବେ ଯେ ଏପଟେ ଜାତିସଂଘରେ ମଧ୍ୟ ବୈଠକ ରହିଛି ଅପରାହ୍ନରେ। ଇଏ ବୈଠକରେ କୁହାଯାଉଛି ଯେ ପାକିସ୍ତାନ ଶରଣ ପଶିଛି, କାହିଁକି ନା ପାକିସ୍ତାନ ଜାଣିସାରିଛି ଯେତେ ବି ମୁହଁଟାଣ କଲେ ଭାରତ ଶକ୍ତି ଆଗରେ ଧରାଶାୟୀ ହୋଇପଡ଼ିବ ପାକିସ୍ତାନ। ସେପଟେ ଭାରତ ପାକିସ୍ତାନ ବିବାଦ ଭିତରେ ଆଜି ବସୁଛି ଜାତିସଂଘର ସୁରକ୍ଷା ପରିଷଦ ବୈଠକ। ଭାରତର ଆକ୍ରମଣ ଭୟରେ ପାକିସ୍ତାନ ଜରୁରୀକାଳୀନ ବୈଠକ ପାଇଁ ଅପିଲ କରିଥିଲା, ଯାହାକୁ ଗ୍ରହଣ କରିବା ସହ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଛି ଜାତିସଂଘ ସୁରକ୍ଷା ପରିଷଦ। ପାକିସ୍ତାନ ଏବେ 15 ଜଣିଆ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଅଛି। ଆଜି ଅପରାହ୍ନ 5ଟାରେ ବୈଠକ ହେବାର ଅଛି। ତେବେ ଭାରତର ଆକ୍ରମଣାତ୍ମକ ଆକ୍ସନକୁ ନେଇ ଜାତିସଂଘ ସୁରକ୍ଷା ପରିଷଦକୁ ଜଣାଇବ ବୋଲି ରବିବାର ପାକିସ୍ତାନ କହିଥିଲା। ଭାରତର ଏହି ଆକ୍ରମଣାତ୍ମକ କାର୍ଯ୍ୟାନୁଷ୍ଠାନ, କ୍ରୋଧ, ଉତ୍ତେଜକ ବୟାନ ସମ୍ପର୍କରେ ୟୁଏନ୍ ସୁରକ୍ଷା ପରିଷଦକୁ ଅବଗତ କରିବ ବୋଲି କହିଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ। ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ ପ୍ରସଙ୍ଗ ଉଠାଇବ ପାକିସ୍ତାନ। ତେବେ ଜାତିସଂଘ ସୁରକ୍ଷା ପରିଷଦରେ 5 ଜଣ ସ୍ଥାୟୀ ସଦସ୍ୟ ଅଛନ୍ତି, ଯେଉଁମାନଙ୍କ ପାଖରେ ଭେଟୋ ପାୱାର ରହିଛି। ଏହି ସବୁ ଦେଶ ହେଉଛି ଚୀନ, ରୁଷ, ଇଂଲଣ୍ଡ ଓ ଆମେରିକା। ବାକି 10 ଅସ୍ଥାୟୀ ଦେଶ ମଧ୍ୟରେ ପାକିସ୍ତାନ, ଗୁଏନା, ପାନାମା, ଦକ୍ଷିଣ Korea, Sierra Leone, Slovenia, Somalia, Algeria, Denmark ଓ ଗ୍ରୀସ୍ ଅଛନ୍ତି। କିନ୍ତୁ ଏଥିରେ ଭାରତ ନାହିଁ। ହେଲେ ଅଧିକାଂଶ ଦେଶ ଭାରତ ସପକ୍ଷରେ ଅଛନ୍ତି। ତେଣୁ ପାକିସ୍ତାନ ଭୟଭୀତ, ପାକିସ୍ତାନ ଏବେ ଆତଙ୍କିତ ଅବସ୍ଥାରେ ଅଛି। ଯଦିଓ ଭାରତକୁ ଘନ ଘନ ଆକ୍ରମଣର ଭୟ ଦେଖାଉଛି ପାକିସ୍ତାନ, କିନ୍ତୁ ଭାରତର ଶକ୍ତି ପ୍ରଦର୍ଶନ, ଭାରତର ତିନି ସେନାର ଶକ୍ତି ପ୍ରଦର୍ଶନ ଅର୍ଥାତ୍ ତ୍ରିଶକ୍ତି ଦେଖି ପାକିସ୍ତାନ ଆକ୍ରମଣ ଭୟରେ ରହୁଛି, ଆଉ ଯୋଉଥିପାଇଁ ଜାତିସଂଘର ଶରଣ ନେଇଛି। ଆଉ ଅନେକ ଗୁଡ଼ିଏ ପ୍ରସଙ୍ଗ ପାକିସ୍ତାନ ଆଜି ଜାତିସଂଘରେ ଉଠାଇବ ବୋଲି ମଧ୍ୟ ଇଏ ଆଶଙ୍କା କରାଯାଉଛି। ତେବେ ଦେଖିବାର ବାକି ରହିଲା, ଇଏ ଜାତିସଂଘରେ ଉଭୟ ପକ୍ଷ ଅର୍ଥାତ୍ ଭାରତ ପାକିସ୍ତାନ ଆଜି କ'ଣ ରଖୁଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଲଗାତାର ଭାବରେ ଆପଣ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଛନ୍ତି, ଆମେ ବି ଆପଣଙ୍କର ମତାମତ ଲୋଡୁଛୁ। ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଏପଟେ ଜମ୍ମୁ କାଶ୍ମୀର ଜେଲ୍ ଉପରେ ଆକ୍ରମଣ ହୋଇପାରେ ବୋଲି ଏ ଆଶଙ୍କା କରାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି, ସେପଟେ ଆଜି ଜାତିସଂଘର ବୈଠକ ବସୁଛି, ପରିଷଦର ଜାତିସଂଘ ସୁରକ୍ଷା ପରିଷଦ ବୈଠକ, ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ଆଜି ପାକିସ୍ତାନ ଇଏ ବୈଠକରେ ଟିକେ ନରମି ପାରେ ଏହାର ସମାଧାନ କରିବା ପାଇଁ?
ନା, ଆକ୍ଚୁଆଲି ଏ ଯୋଉ ବୈଠକଟା ଡକାଯାଇଛି, ଏଇଟା ଡକାଯାଇଛି ପାକିସ୍ତାନର ରିକ୍ୱେଷ୍ଟ ଏବଂ ବର୍ତ୍ତମାନ ଯୋଉ ଇକ୍ୱେସନ ୟୁନାଇଟେଡ୍ ନେସନ ସିକ୍ୟୁରିଟି କାଉନସିଲରେ, ସେଠି Pakistan is a non permanent member, India is not. ତେଣୁ କ'ଣ ଆଲୋଚନା ହବ ଆଜି Security Council, that is to be seen, and ଏଇଟା ଗୋଟେ କ୍ଲୋଜ ଡୋର ମିଟିଂ। ତେଣୁ ଏଠି କ'ଣ ଡିସ୍କସନ ହଉଛି, we can't give get a live reporting କି କୋଉ ଦେଶ କ'ଣ ବକ୍ତବ୍ୟ ରଖିଲେ ସେଇଟା ବି we can't know. Only we can know what the resolution, if at all, is adopted. ତେଣୁ ଯୋଉ ଇସ୍ୟୁ ନେଇକରି ଯାଇଛି ପାକିସ୍ତାନ, important in the sense ସେମାନେ ଇଣ୍ଡିଆର ଆସର୍ସନକୁ ନାକଚ କରୁଛନ୍ତି ଯେ ଏଇ ଯୋଉ ଟେରର ଆଟାକ୍, ୟା ପଛରେ ତାଙ୍କର ହାତ ଅଛି ବୋଲି ସେମାନେ ନାକଚ କରୁଛନ୍ତି। ତେଣୁ they are trying to convince the international community କି ଏଇ ଯୋଉ ଟେରରିଷ୍ଟ ଆଟାକ୍, ୟା ପଛରେ ତାଙ୍କ ହାତ ନାହିଁ। They are trying to blame it on India. So କ'ଣ resolution, they are talking about neutral investigation. So ଦେଖାଯିବ କ'ଣ ରେଜଲ୍ୟୁସନ ନଉଛି ସିକ୍ୟୁରିଟି କାଉନସିଲ।
ତ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ କ'ଣ ଲାଗୁଛି ଯେ ଯଦି ଆଜି ଜାତିସଂଘରେ ଏ ସମ୍ପର୍କରେ ଆଲୋଚନା କରାଯାଏ ବୈଠକରେ, ତେବେ ଯୋଉ ଅନ୍ୟ ଦେଶଗୁଡ଼ିକ ଅଛନ୍ତି ଭାରତ ସପକ୍ଷରେ ଯିବେ ନା ପାକିସ୍ତାନ ସପକ୍ଷରେ ଯିବେ?
ୱେଲ୍, ଦେଖାଯିବ, କାରଣ ଯୋଉ 10 ଜଣିଆ ନନ୍ ପରମାନେଣ୍ଟ ମେମ୍ବର୍ସ ଅଛନ୍ତି, ଆଜ୍ I said, ସେଥିରେ Pakistan is there and other members ଯୋଉମାନେ ବି ଅଛନ୍ତି, ଇଣ୍ଡିଆନ ଅଥରିଟିଜ ଆର୍ କ୍ଲେମିଂ କି ସେମାନେ ଆଠ ଜଣ, ଆଠଟା out of 10, eight member states ସହିତ ସେମାନେ ଡିପ୍ଲୋମାଟିକାଲି ଏନଗେଜ ରହିଛନ୍ତି। So if they have convinced India's point of view, ତାହେଲେ we might see that the resolution will be in India's favor, or else we will just see some kind of lip service, a formal condemnation of the terror attack and request to both India and Pakistan to come together to solve the issue. This is what may be the message.
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏକଥା ତ ନିଶ୍ଚୟ ହେବ ଯେ ପାକିସ୍ତାନ ଚାହିଁବ ଯେ ୟାର ସମାଧାନ କରିବା ପାଇଁ ଜାତିସଂଘ ବୈଠକରେ ଭାରତ ଯେଉଁଭଳି ଭାବେ ଆଭିମୁଖ୍ୟ ପାକିସ୍ତାନକୁ ନେଇ ଗ୍ରହଣ କରୁଛି, ସେଭଳି ଆଭିମୁଖ୍ୟ ନ ଗ୍ରହଣ କରୁ ପାକିସ୍ତାନ, ଏହା ତ ନିଶ୍ଚୟ ରୂପେ ଚାହିଁବ। କିନ୍ତୁ ଭାରତର ଆଭିମୁଖ୍ୟ କ'ଣ ରହିବ, ଆପଣଙ୍କୁ କ'ଣ ଲାଗୁଛି?
ଏଇ ମିଟିଂରେ ତ ଭାରତର କିଛି କହିବାର ନାହିଁ। ଯାହା କହିବେ ସିକ୍ୟୁରିଟି କାଉନସିଲର ପରମାନେଣ୍ଟ ଏବଂ ନନ୍ ପରମାନେଣ୍ଟ ମେମ୍ବର୍ସ ହିଁ କହିବେ। It's a Security Council closed door meeting. ତେଣୁ ୟା ଭିତରେ ଭାରତ କିଛି କରିପାରିବନି। ଭାରତ ଯାହା କରିବା କଥା ବର୍ତ୍ତମାନ ସୁଦ୍ଧା କରିସାରିଥିବେ, that is cultivating and convincing the international community or the permanent and non-permanent members of the Security Council କି ଏଇ ଟେରରଟା ପାକିସ୍ତାନ ହିଁ ଅରିଜିନେଟ୍ କରିଛି with evidence. Indian authorities have to convince, must have convinced. ତାପରେ ଯଦି କରିପାରିଥିବେ, ତାହେଲେ there will be a resolution in favor of India and we can hope.
ତେବେ ଦେଖିବାର ବାକି ରହିଲା ଶ୍ରୀଯୁକ୍ତ ମିଶ୍ର ଯେ ପ୍ରକୃତରେ ଆଜି ଜାତିସଂଘ ବୈଠକରେ ସମ୍ପର୍କରେ କ'ଣ ଆଲୋଚନା କରାଯାଉଛି, ଆଉ ପାକିସ୍ତାନ ଭାରତ ଉଭୟ ନିଜର କ'ଣ ପକ୍ଷ ରଖୁଛନ୍ତି, ଆଉ ପାକିସ୍ତାନ ସପକ୍ଷରେ ଜାତିସଂଘର ଯେଉଁ ସ୍ଥାୟୀ ଅସ୍ଥାୟୀ ଦେଶଗୁଡ଼ିକ ଅଛନ୍ତି ସେମାନେ ଯାଉଛନ୍ତି ନା ଭାରତ ସପକ୍ଷରେ ଯାଉଛନ୍ତି, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ଅପରାହ୍ନ 5ଟାରେ ଜାତିସଂଘର ସୁରକ୍ଷା ପରିଷଦ ବୈଠକ ବସିବ। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଇଏ ବୈଠକ ଯେହେତୁ ବସୁଛି, ବେଶ ଗୁରୁତ୍ୱ ବହନ କରୁଛି ଏ ବୈଠକଟି। ତେବେ ଏ ବୈଠକରେ କ'ଣ ଉଭୟ ଦେଶ ପକ୍ଷ ରଖୁଛନ୍ତି ଭାରତ ଓ ପାକିସ୍ତାନ, ତା ଉପରେ ରହିବ ନଜର। ଏପଟେ ଯେହେତୁ ପାକିସ୍ତାନ ଜାତିସଂଘର ଶରଣ ପଶିଛି, କାହିଁକି ନା ଭାରତ ଗୋଟେ ପରେ ଗୋଟେ ବାଣିଜ୍ୟିକ କଥା କୁହନ୍ତୁ ବା ଏପଟେ ସିନ୍ଧୁ ଜଳ ଚୁକ୍ତି କଥା କୁହନ୍ତୁ, ଯେତେବେଳେ ଗୋଟେ ପରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାର ପ୍ରଭାବ ପାକିସ୍ତାନରେ ଦେଖିବା ଆରମ୍ଭ ହୋଇସାରିଛି। ଅନ୍ୟପଟେ ଏପଟେ ଆତଙ୍କୀ ବି ଚେଷ୍ଟା କରୁଛନ୍ତି ଯେ କେମିତି ସୀମାର ଅସ୍ଥିରତା ସୃଷ୍ଟି କରିବା ପାଇଁ। ଇଏ ଉଭୟ କଥାକୁ ଭାରତ ସହ୍ୟ କରିପାରୁନି, ଆଉ ଭାରତ ଏପଟେ ତାର ତ୍ରିଶକ୍ତିକୁ ଏକାଠି କରିବା ସହିତ ମକ୍ ଡ୍ରିଲ୍ କରିବା ସେନାମାନେ ଆରମ୍ଭ କରିସାରିଛନ୍ତି। ତେଣୁ ଏସବୁ ଘଟଣା ଦେଖିବା ପରେ ପାକିସ୍ତାନ ପୁରା ଛାନିଆ ହୋଇସାରିଛି ଏବଂ କେମିତି ଏହାର ସମାଧାନ କରିବ, ହୁଏତ ଏକଥା ଜାତିସଂଘରେ ପାକିସ୍ତାନ ଚାହିଁପାରେ, କିନ୍ତୁ କ'ଣ ଆଜି ଇଏ ଜାତିସଂଘ ବୈଠକରେ ଆଲୋଚନା ହେଉଛି ଆଉ ଇଏ ପ୍ରସଙ୍ଗକୁ ନେଇ କ'ଣ ସମାଧାନ ବାହାରୁଛି, ତା ଉପରେ ରହିବ ନଜର।